ଜଗତସିଂହପୁରରେ ଗଡ଼ୁନି ବସ୍। ଜଗତସିଂହପୁର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ବସ୍ ଚାଲିବା ପ୍ରତିବାଦରେ ଜଗତସିଂହପୁର ଘରୋଇ ବସ୍ ମାଲିକ ସଂଘ ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି। ଆଜି ସକାଳୁ ଚକା ବନ୍ଦ ଆନ୍ଦୋଳନ ଜାରି ରହିଥିବା ବେଳେ ଜଗତସିଂହପୁର, ପାରାଦୀପ, ମାଛଗାଁ ଆଦି ଅଞ୍ଚଳ ସହ ସାରା ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ବିଭିନ୍ନ ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଚାଲିବା ଫଳରେ ଏହାର ପ୍ରତିବାଦ କରି ଘରୋଇ ବସ୍ ମାଲିକ ସଂଘ ଏହି ଆନ୍ଦୋଳନକୁ ଓହ୍ଲାଇଛି।
ବାଲିକୁଦା ଯିବୁ, ବାଲିକୁଦା।
କାହିଁ ଠିଆ ହେଇଛନ୍ତି?
ବସ୍ ବା ବନ୍ଦ କ'ଣ କରିଛନ୍ତି ଆଉ ପାରାଦ୍ୱୀପରୁ।
କୋଉଠୁ ଆଇଲେ? ଜାଣିନଥିଲେ?
ନା, ମୁଁ ଜାଣିନଥିଲି। ସେ ଜୟପୁର କଟକ ବସ୍ରେ ପଳେଇ ଆସିଥିଲି। ମୁଁ କହିଲି ଜଗତସିଂହପୁର ଚାଲୁଥିବ ନା, ଜଗତସିଂହପୁର ଚାଲୁନି। ଏ ଅଧଘଣ୍ଟା ଖଣ୍ଡେ ହେଲା ଠିଆ ହେଇଛି। ହଁ।
ଆମର ଦାବି ହେଉଛି ଲକ୍ଷ୍ମୀ ବସ୍ ଆମର ହେଡ଼କ୍ୱାର୍ଟରରୁ ଯେଉଁ ଚାଲୁଛି ସେ ଗାଡ଼ି ଆମର ବନ୍ଦ ରହୁ, ତାଙ୍କର ବ୍ଲକ ୱାଇଜ୍ ଚଲାନ୍ତୁ। ସେ ଚଲେଇଲା ଫଳରେ ଆମର କ୍ଷତି ହେଉଛି, ଯାହାଫଳରେ କି ସେ 5 ଟଙ୍କା ନେବେ, ଆମେ 5 ଟଙ୍କାରେ ଆମେ ଗାଡ଼ି ଚଲେଇ ପାରିବୁ ନାହିଁ। ଆମେ ଡିଜେଲ 100 ଟଙ୍କା ଦେଇ କିଣିବୁ, 5 ଟଙ୍କାରେ ଚଲେଇବୁ କେଉଁଠି? ଗଭର୍ଣ୍ଣମେଣ୍ଟ ଆମ ଗାଡ଼ି ନେଇଯାଆନ୍ତୁ, ତାଙ୍କୁ କିଲୋମିଟର ଯେତିକି ଦେଉଛନ୍ତି ଆମକୁ କିଲୋମିଟର ସେତିକି ପଇସା ଦିଅନ୍ତୁ, ଆମ ଗାଡ଼ି ଦେଇଯାଆନ୍ତୁ। ଆମେ ଦାବି ରଖିଛୁ, ଯଦି ସେ ତାଙ୍କର ହେଡ଼କ୍ୱାର୍ଟରକୁ ଗାଡ଼ି ଚଲେଇବେ, ଆମ ଗାଡ଼ି ଆମେ ବନ୍ଦ କରିଦେବୁ।
ଆମର ଗଭର୍ଣ୍ଣମେଣ୍ଟ ନିୟମ ଥିଲା ପଞ୍ଚାୟତରୁ ବ୍ଲକ ଯାଏ ଗାଡ଼ି ଚାଲିବ, କିନ୍ତୁ ସେମାନେ ମାନୁନାହାନ୍ତି। ସେ କାଲିଠାରୁ ପଞ୍ଚାୟତରୁ ଆମର ହେଡ଼କ୍ୱାର୍ଟରରୁ ଚଲେଇଛନ୍ତି। ଆମେ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ କେହି ଆମ କଥା ଶୁଣିନାହାନ୍ତି। ଆମେ ଆରଟିଓଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଚିଠି କରିଛୁ, ଏସ୍ପିଙ୍କୁ ଚିଠି କରିଛୁ। କଲେକ୍ଟର ସାହେବ କହିଲେ ଯେ ଆମର ଆରଟିଓ ସାର୍ କହିଲେ ଆମେ କଲେକ୍ଟର ସାର୍ କଥା ହେଇକିନା ଆମେ କହିବୁ, କିନ୍ତୁ ସେ କାଲି କହିଲେ ଯେ କଲେକ୍ଟର କହିଲେ ଗାଡ଼ି ଚାଲିବ, ସେଥିପାଇଁ ଆମ ଗାଡ଼ି ଆମେ ଚଲେଇବୁ ନାହିଁ।
ଆଉ ଜଗତସିଂହପୁର ଗାଡ଼ି ବନ୍ଦ, ଆମେ ଠିଆ ହେଇଛୁ ରାସ୍ତା ଉପରେ। ଆଉ ଉଠିକି ଇଏ ଯିବୁ, ବଡ଼ ମେଡ଼ିକାଲ ଯିବୁ। ଆଉ ହଁ, ଯାଇଥିଲି, 3 ମାସ ରହି ଆଇଥିଲି, ଫେର ଦେହ ଖରାପ ଟିକେ, ଫେର ଯାଉଛି ଆଉ।
ଘରୋଇ ବସ୍ ମାଲିକ ସଂଘଙ୍କର ଇଏ ରହିଛି ଯେଭଳି ଭାବେ ଡାକରା ଦେଇଛନ୍ତି, ଆପଣ ଦେଖୁଛନ୍ତି ବସ୍ ସେବା ବନ୍ଦ ହୋଇଯାଇଛି ଏବଂ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ସ୍ପଷ୍ଟ ଭାବେ ସୂଚନା ନେବା, ମନୋଜ ଦାସ ଜଗତସିଂହପୁର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ଗଲେଣି। ମନୋଜ, କ'ଣ ସବୁ ଦାବି ରଖୁଛନ୍ତି ଘରୋଇ ବସ୍ ମାଲିକ ସଂଘର? ଯେହେତୁ ଏ ଆନ୍ଦୋଳନ ଜାରି ରହିଛି, ବସ୍ ମଧ୍ୟ ବନ୍ଦ କରିଦେଇଛନ୍ତି, ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ସୂଚନା କ'ଣ ରହୁଛି ମନୋଜ?
ଦେଖନ୍ତୁ ପ୍ରିୟଙ୍କା, ଜଗତସିଂହପୁର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ବସ୍ ସେବା ଗତ 2 ଦିନ ହେଲା ଆରମ୍ଭ ହୋଇଛି ଏବଂ ପୂର୍ବରୁ ଯେଉଁ ଲକ୍ଷ୍ମୀ ବସ୍ ଚାଲୁଥିଲା ବ୍ଲକ ଭିତରେ, 2 ଦିନ ହେଲା ବ୍ଲକ ହେଡକ୍ୱାର୍ଟରରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ବସ୍ ଚାଲିଲା ପରେ ଏହାର ପ୍ରତିବାଦ କରି, କାରଣ ସେମାନେ ଲସ୍ ହେବାର ଆଶଙ୍କା ରଖି ଘରୋଇ ବସ୍ ମାଲିକ ସଂଘ ଆଜି ହଠାତ୍ ଚକାବନ୍ଦ ଆନ୍ଦୋଳନ କରିଛି ଏବଂ ସେମାନେ ଧର୍ମଘଟକୁ ଓହ୍ଲାଇଛନ୍ତି। ଜଗତସିଂହପୁର ଜିଲ୍ଲା ସାରା ଜିଲ୍ଲାରେ ସବୁ ରୁଟ୍କୁ ପାରାଦୀପ, ମାଛଗାଁ, ବାଲିକୁଦା, ବୋରିକିନା, ନାଉଗାଁ ଏବଂ ଜଗତସିଂହପୁରରୁ କଟକ ଯାଉଥିବା ସମସ୍ତ ବସ୍ ଚଳାଚଳ ବନ୍ଦ ରହିଛି। ଚକା ବନ୍ଦ କରିଛନ୍ତି ବସ୍ ମାଲିକ ସଂଘ ଏବଂ ଶହ ଶହ ବସ୍ ରାସ୍ତାଠାରୁ ଆରମ୍ଭ କରି ବସ୍ଷ୍ଟାଣ୍ଡ ସବୁଆଡ଼େ ଜାମ୍ ହେଇକି ରହିଛି ଏବଂ ଯାହାଫଳରେ ଯାତ୍ରୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆପଣଙ୍କର କ'ଣ ଦାବି ରହିଛି ଏବଂ ଆପଣ ସକାଳୁ ବସ୍ ଷ୍ଟ୍ରାଇକ୍ କଲେଣି, କିଭଳି ଭାବରେ ଦାବି ରଖିଛନ୍ତି?
ମୋର ନାଁ ପ୍ରସନ୍ନ କୁମାର ଦାସ, ମୋର ଯୋଗମାୟା ବସ୍। ଆମର ଦାବି ରହୁଛି, ଆମେ ଯେତେବେଳେ ବିଧାନସଭା ଘେରାଉ କରିଥିଲୁ, ଖୋଦ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ କୌଣସି ପ୍ରକାର ଆସିଲେ, ବିଜେପି ସରକାର ଆସିଲେ ଆମେ ଲକ୍ଷ୍ମୀ ବସ୍ ଚଲେଇବୁ ନାହିଁ। କିନ୍ତୁ ବର୍ତ୍ତମାନ ସିଏ ଆମ ପେଟରେ ନାତ ମାରି ବର୍ତ୍ତମାନ ସିଏ ବ୍ଲକ ୱାଇଜ୍ ଚଲାଉଥିଲେ, ବର୍ତ୍ତମାନ ହେଡ଼କ୍ୱାର୍ଟରକୁ ଗାଡ଼ି ଚଲେଇଲେ। ଯେହେତୁ ସେ 5 ଟଙ୍କାରେ ଲୋକଙ୍କୁ ନେବା ଆଣିବା କରୁଛନ୍ତି, ଆମେ କୌଣସି ପ୍ରକାର 5 ଟଙ୍କାରେ ଲୋକଙ୍କୁ ନେଇ ଆଣିପାରିବୁ ନାହିଁ, ଯାହାଫଳରେ କି ଆମେ ଲସ୍ ସହିବୁ। ସରକାର ଆମ ଗାଡ଼ି ନେଇଯାଆନ୍ତୁ, ଆମକୁ ସେଇ ଅନୁସାରେ ପଇସା ଦିଅନ୍ତୁ।
ଟିକେ କହିବି ସନ୍ତୋଷକୁ ଦେଖାଇବା ପାଇଁ କି ଏଠି ଯାତ୍ରୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବସ୍ର ମାଲିକମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଶହ ଶହ ବସ୍ ଅଟକିକି ରହିଛି। ଆମେ କିଛି ପ୍ରତିକ୍ରିୟା ନେବା। କୋଉଠିକି ଯିବେ ଆପଣ?
କଟକ ଆଜ୍ଞା।
କୋଉଠି ଯିବେ?
କଟକ।
ଏଠୁ ଓହ୍ଲେଇ ଦେଲେ ବାଟରେ?
ହଁ, ଏ ତ ଓହ୍ଲେଇଲି।
କେତେ ଅସୁବିଧା, ବସ୍ ତ ଆଜି ବନ୍ଦ, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ହଁ, ସେଇ ତ ଅସୁବିଧା।
ଅସୁବିଧା ତ ସମ୍ମୁଖୀନ, ଆଉ ଅସୁବିଧା ସମ୍ମୁଖୀନ। କଟକରୁ ଆସିଲୁ, ଜଗତସିଂହପୁର ଓହ୍ଲେଇଲୁ, ଯିବୁ ନାଉଗାଁ।
ବସ୍ ଓହ୍ଲେଇ ଦେଲା ଆପଣଙ୍କୁ?
ହଁ, ଓହ୍ଲେଇ ଦେଲୁ।
କଣ କହୁଛନ୍ତି ହଠାତ୍?
କହିଲେ କ'ଣ ବନ୍ଦ ହେଇଛି, ଆଉ ବସ୍ ଆଡ଼କୁ ଯିବନି।
ଆପଣଙ୍କୁ ଆଗରୁ ଜଣେ ଜାଣିଥିଲେ?
ନାଇଁ, କୌଣସି ବସ୍ ବନ୍ଦରେ ଆମେ କୌଣସି ସୂଚନା ପାଇନଥିଲୁ। ଯେତେବେଳେ ମୁଁ ନହରଣା ବସ୍ ଷ୍ଟାଣ୍ଡରୁ ଆସିଲି, ସେତେବେଳେ ବସ୍ ତରଫରୁ କୌଣସି ସୂଚନା ଆମକୁ ଦିଆଯାଇନଥିଲା। ଯଦି କୌଣସି ସୂଚନା ଆମକୁ ଦିଆଯାଇଥାନ୍ତା, ଅନ୍ତତଃ ଆମେ ସେଠୁ ବାହାରି ନଥାନ୍ତୁ।
ତେଣୁ ଯଦି ହଠାତ୍ ଏମିତି ହେବ, ନାହିଁ ନଥିବା ଅସୁବିଧା ଯାତ୍ରୀମାନେ ଭୋଗୁଛନ୍ତି।
କହିବି ଟିକେ ଦେଖେଇବା ପାଇଁ କି ଲମ୍ବା ଧାଡ଼ିରେ ବସ୍ ଠିଆ ହେଇଛି, ଶହ ଶହ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ମଧ୍ୟ ଯାତ୍ରୀ ରହିଛନ୍ତି, ଆପଣ ଦେଖିପାରୁଛନ୍ତି ପ୍ରିୟଙ୍କା, ଜିଲ୍ଲା ହେଡକ୍ୱାର୍ଟରରେ ସମସ୍ତ ବସ୍, ପାଖାପାଖି ଶତାଧିକ ବସ୍ ଅଟକିକି ରହିଛି, ସିଧା ରାସ୍ତା ଉପରେ ରହିଛି ବସ୍ ଏବଂ ତା ସହିତ ବସଷ୍ଟାଣ୍ଡ ମଧ୍ୟ ଜାମ୍। ଆପଣ କୋଉଠିକି ଯିବେ? ଲଗେଜ ଧରି ଆସିଛନ୍ତି, କୋଉଠିକି ଯିବେ?
ବାଲିକୁଦା।
ବାଲିକୁଦା। କୋଉଠି ଆସିଲେ ଆପଣ?
ଆମେ ଆସିଲୁ କଟକରୁ ଆସିଲୁ।
କଟକରୁ ଆସିଲେ। ଜାଣିଥିଲେ ଷ୍ଟ୍ରାଇକ୍ ହେଉଛି ବୋଲି?
ନାଇଁ, ଜାଣିନଥିଲୁ, ଆସିଲା ପରେ ଜଣାପଡ଼ିଲା।
ହଠାତ୍ ଷ୍ଟ୍ରାଇକ୍, କେତେ ଅସୁବିଧାର ସମ୍ମୁଖୀନ, ଏଠି ବସ୍ ଓହ୍ଲେଇ ଦେଲା ଆପଣଙ୍କୁ?
ହଁ, ଏବେ ଯିବୁ କେମିତି ସେ କଥା ବି ଅସୁବିଧା ପ୍ରବଳ।
ଦେଖିବେ, କହିବି ସନ୍ତୋଷ ଟିକେ ଦେଖାନ୍ତୁ, ଏଠି ଲଗେଜ ଧରିକି ମଧ୍ୟ ଯାତ୍ରୀ ଅପେକ୍ଷା କରିଛନ୍ତି। ତେବେ ବସ୍ ମାଲିକ ସଂଘ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, ତାଙ୍କର ସଂଘର ଅନ୍ୟ କର୍ମକର୍ତ୍ତାମାନେ ପହଞ୍ଚିଲେଣି, କିଭଳି ଭାବରେ ସେମାନେ ଆନ୍ଦୋଳନରୁ ଓହରିବେ ନା ଆଗକୁ ଆନ୍ଦୋଳନ ଜାରି ରଖିବେ? ଆପଣ ଯୋଉ ଆନ୍ଦୋଳନ କରୁଛନ୍ତି, କଣ ଦାବି ରହୁଛି ଆପଣଙ୍କର? ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ଦଉଛନ୍ତି ନା କଣ କରିବେ?
ପ୍ରଥମ କଥା ହେଲା, ଏ ଆନ୍ଦୋଳନ ପାଇଁ ମୁଁ ପ୍ରଥମେ ଯାତ୍ରୀଙ୍କ ପାଖରୁ କ୍ଷମା ମାଗୁଛି, କାରଣ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ଏ ଆନ୍ଦୋଳନଟା ଯଦିଓ ହେଇଥାଏ, ତାକୁ କେବଳ RTO ହିଁ କରାଇଛନ୍ତି। କାରଣ ଆମେ RTOଙ୍କୁ ଯେତେବେଳେ ତାଙ୍କୁ କହିଛୁ, ସେ ସବୁବେଳେ କହନ୍ତି କଲେକ୍ଟର ସହିତ ଆଲୋଚନା କଲି ସେ ଲକ୍ଷ୍ମୀ ବସ୍ ଚାଲିବ। କିନ୍ତୁ ରାଜ୍ୟ ସରକାର ଗୋଟିଏ ନିଷ୍ପତ୍ତି ଆମେ ନେଇଥିଲୁ ରାଜ୍ୟ ସଂଘ ସହିତ ବସିକରି ଯେ କେବଳ ଫେଜ୍ 1 ଚାଲିବ, ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଗାଡ଼ି ଚାଲିବ। ଫେଜ୍ 2, ଫେଜ୍ 3 କାର୍ଯ୍ୟକାରୀ ବର୍ତ୍ତମାନ ପାଇଁ ହେବ ନାହିଁ।
ଓକେ ମନୋଜ, ଏ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି ମନୋଜ ଦାସ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଆସିବୁ। ସିଧାସଳଖ ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ।